ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଅଞ୍ଚଳରେ ଘଟିଥିବା ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା 5ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ କୁହାଯାଉଥିଲା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ରମା ନାୟକ, ସେ ଫେରାର ଅଛନ୍ତି। କିନ୍ତୁ ଆଜି ତାଙ୍କ ପରିବାର ପକ୍ଷରୁ ରମା ନାୟକଙ୍କୁ ମଞ୍ଚେଶ୍ବର ଥାନାରେ ଆତ୍ମସମର୍ପଣ କରାଯାଇଛି। ତାଙ୍କ ପରିବାର ସଦସ୍ୟ ଆମ ନିକଟରେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରମା ନାୟକ ଆଜି ଆତ୍ମସମର୍ପଣ କରିଛନ୍ତି, ଆପଣଙ୍କ ପରିବାର ସଦସ୍ୟ, ରମା ନାୟକଙ୍କର ଏମିତି କ'ଣ ଭୁଲ ଥିଲା ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟଣାରେ ତାଙ୍କୁ ଆତ୍ମସମର୍ପଣ କରିବାକୁ?
ରମା ନାୟକର କିଛି ଭୁଲ ନାହିଁ ଆଜ୍ଞା। ସେ ଯଦି ତା ଝିଅକୁ ଧରି ପାଇଲା, ବାଙ୍କିରୁ ଯାଇକି ଝିଅକୁ ଧରି 4 ଦିନ ବାଡ଼େଇକି ରଖି ମୋ ଝିଅ ଘରେ ଖୋଜିଲେ, ପଙ୍ଗାରସିଂରେ ଖୋଜିଲେ, ପଙ୍ଗାରସିଂରେ ଖୋଜି ମୋ ଗାଡ଼ି ଆଣି ତାପରେ ଆମକୁ ଧମକ ଦେଲେ ପୁଲିସ ବାଲା ଯେ ତମେ ଯେବେ ରମା ନାୟକକୁ ନ ଧରେଇବ, ତମ ସମସ୍ତ ପରିବାର ଆଣିକି ଏଇ ଥାନାରେ ବସେଇବୁ। ସିଏ କେମିତି ସିଏ ଆସିଲେ? ସିଏ ଆଜି ନିଜେ ଆସି ଗାଡ଼କଣ ବାଟେ ଆମେ ଆମ ଘରେ ବଇଛୁ, ସିଏ ସେଇ ରୋଡ଼ରେ କହିକି ଯାଉଛନ୍ତି ଯେ ଆମେ ଯାଉଛୁ, ମୁଁ ଯାଉଛି ସରେଣ୍ଡର ହେବାକୁ, ତମେ ଆସ। ଆମେ କହୁଛୁ ପିଙ୍କି ନାୟକକୁ ତ ସେ ନେଇଗଲେଣି 10 ତାରିଖରୁ, ତମ ଘରୁ ତମେ କେଉଁଠି ଥିଲ, ତମେ କାହିଁକି ନୁଚୁଥିଲ? ପଚରା ଉଚରା କରିବା ପାଇଁ ଆଣି କୋର୍ଟ ଫରୱାର୍ଡ଼ ସେଇ ମରଡ଼ କେସ୍ରେ ପିଙ୍କି ନାୟକ ମୋ ସାନ ଭଉଣୀ, ତାକୁ ଥୋଇକି କୋର୍ଟ ଫରୱାର୍ଡ଼ କଲେ, ମରଡ଼ କେସ୍ ଦେଇକି ପାଉଡ଼ର ଫାଉଡ଼ର ଥୋଇକି କୋର୍ଟ ଫରୱାର୍ଡ଼ ପୋଲିସ ମାନେ।
ତାଙ୍କ ନାତୁଣୀ ଅଛନ୍ତି ଆମ ସହିତ ମଧ୍ୟ, ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଆଇଏସସି ଆତ୍ମସମର୍ପଣ କରିଛନ୍ତି, କ'ଣ ଏମିତି ଭୁଲ ଥିଲା ଯେଉଁଥିପାଇଁ ଆତ୍ମସମର୍ପଣ କଲେ, ନା ପୋଲିସ ପୁରା ଘଟଣାରେ ଆପଣଙ୍କ ଆଇଙ୍କୁ ଫସେଇଲା?
ପୋଲିସ ଫସେଇଛି।
କ'ଣ ପାଇଁ? କିଛି ଆପଣଙ୍କର ଯୋଉ କହୁଛନ୍ତି ଆପଣଙ୍କ ଘର ଭଙ୍ଗାରୁଜା ହେଇଥିଲା, ଗାଡ଼ି ସିଜ୍ କରାଯାଇଥିଲା, ଏ ପଛରେ କ'ଣ ଆପଣଙ୍କ ଆଇଙ୍କର କୌଣସି ସମ୍ପୃକ୍ତି ନଥିଲା?
ନାଇଁ, ନଥିଲା। ଆମ ଆଈଙ୍କର କିଛି ବି ନଥିଲା। ଆମେ ଘରେ ଶୋଇଥିଲୁ। ଆମ ଘରୁ ଯିଏ ପିଙ୍କି ନାୟକକୁ ଆରେଷ୍ଟ କଲେ, ତାକୁ କହିଲେ ଯେ ଆମେ ପଚରା ଉଚରା ପାଇଁ କହିକି ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି, ତାକୁ ଦୋଷୀ ଏବେ ପ୍ରମାଣ କରିଦେଇଛନ୍ତି। ଆମେ ଘରେ ଶୋଇଥିଲୁ। ଆମ ଆଈ ଜାଣିନୁ, ଆଈ କଟକ ଯାଇଥିଲେ 8ଟାରୁ, 8 ତାରିଖ ଦିନ 8ଟାରୁ କଟକ ଯାଇଥିଲେ। ତାପରେ ଆମ ଆଈଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନାହିଁ, ଆମେ କିଛି ଜାଣିନୁ ଆଈ କେଉଁଠି ଥିଲେ, କ'ଣ ଥିଲେ। ଆଈ ଆଜି 9ଟା ବେଳେ ଆସିକି ମଞ୍ଚେଶ୍ୱରଠି ଆମକୁ କହିଲେ କି ମୁଁ ଯାଉଛି ସରେଣ୍ଡର ହେବା ପାଇଁ। ସେତିକ କହିକି ଆସିଲେ, ଆମେ ପଛେ ପଛେ ଆସିଲୁ। ସିଏ ଏଥିପାଇଁ ସରେଣ୍ଡର ହେଇଛନ୍ତି, ତାଙ୍କ ପୁରା ଫ୍ୟାମିଲିକୁ, ତାଙ୍କ ଝିଅକୁ ଆଣିକି ଆସିକି 10-14 ଦିନ ହେଲାଣି ରଖିଛନ୍ତି, ବାଡ଼ଉଛନ୍ତି। ତାଙ୍କ ଝିଅରିକୁ କୋର୍ଟ ଫରୱାର୍ଡ଼ କଲେ, ତାଙ୍କ ଝିଅକୁ ଆଣିକି ରଖିଛନ୍ତି, ବାଡ଼ଉଛନ୍ତି, ଜଣେଇ ନାହାନ୍ତି ଯେ ତାଙ୍କ ଝିଆରୀକୁ ଆଣିଛନ୍ତି ବୋଲି, କାହାକୁ ଜଣଉନାହାନ୍ତି। ଆମକୁ ଫୋନ୍ କରୁଛନ୍ତି, ଆମକୁ ଫୋନ୍ କରିକି କହୁ, ତାଙ୍କ ମାନେ ଝିଆରୀକୁ ଆଣିଛନ୍ତି, ଫୋନ୍ କରିକି ଆମକୁ କହୁଛନ୍ତି ସବୁ ତମମାନଙ୍କୁ ଧରିବୁ, ତମ ଘର ଲୋକକୁ ସମସ୍ତଙ୍କୁ ଧରିବୁ, ଏମିତି ବାଡ଼େଇବୁ, ସମସ୍ତଙ୍କୁ ଟାଣିକି ଆଣିକି ରଖିବୁ, ସମସ୍ତଙ୍କୁ ଥାନାକୁ ପସେଇବୁ, ଏମିତି କହୁଛନ୍ତି, ଧମକ ଦେଉଛନ୍ତି। ଆମ ପୋଲିସ ଦେଉଛି ଧମକ ଦେଉଛନ୍ତି।
ଶାରୀରିକ ମାନସିକ ଭାବରେ ଆପଣ ଆଜ୍ଞା ନିର୍ଯାତନା ପାଉଥିଲେ?
ଆଜ୍ଞା।
ପୁରା ଘଟଣାକ୍ରମକୁ ଯଦି ଦେଖିବେ ଆଜ୍ଞା, ସହଦେବ ନାୟକ ସହିତ ଆପଣଙ୍କର ଆଇଙ୍କର ପୂର୍ବରୁ କୌଣସି ପର୍ସନାଲ ଶତ୍ରୁତା କିଛି ଥିଲା କି?
ଆଇଙ୍କର ଥିଲା, ଆମେ ଜାଣିନୁ, ଆମେ ସେ କଥା ଜାଣିନୁ, ଥିବ ଆଇଙ୍କର, ଆମେ ଜାଣିନୁ କହୁଛନ୍ତି।
ସହଦେବ ନାୟକ ଆଜ୍ଞା ପ୍ରକୃତରେ କରନ୍ତି କ'ଣ ଯୋଉଥିପାଇଁ ଏତେ ଲୋକଙ୍କ ସହିତ ତାଙ୍କର ଶତ୍ରୁତା ବଢିଥିଲା?
ଡ୍ରଗ୍ସ ବେପାର କରନ୍ତି।
ନିଶା ବେପାର କରନ୍ତି?
ଆଜ୍ଞା, ସେ ଡ୍ରଗ୍ସ ବେପାର କରନ୍ତି। ତାଙ୍କ ଭାଇ ଟୁନା ନାୟକ, ମୁନା ନାୟକ। ଟୁନା ନାୟକ ଡ୍ରଗ୍ସ ବେପାର କରନ୍ତି, ଗଞ୍ଜେଇ ବେପାର କରନ୍ତି, ସେଥିପାଇଁକି ଥାନା ବି ଆଇଥିଲେ, ତାଙ୍କ ନାଁରେ କେସ୍ ଅଛି, ଆପଣ ଦେଖିପାରିବେ। ମୁନା ନାୟକ ବି ଆଇଥିଲା, ନିଜେ ଆସିକି ସହଦେବ ନାୟକ ମୁନା ନାୟକକୁ ନେଇଛନ୍ତି, ଆପଣ ଦେଖିବେ। ଆପଣ ଯେଉଁ କହୁଛନ୍ତି ସିବିଆଇ ତଦନ୍ତ ହଉ, ତାଙ୍କ ଘରେ ହଉ। ମୋ ଆଈ କାମ କରୁଛନ୍ତି, କଟକରେ କାମ କରୁଛନ୍ତି, ତାଙ୍କ ପେନସନ୍ ପଇସା ସବୁ ପାଉଛନ୍ତି, ସେଇ ପଇସାରେ ଆମେ କରୁଛୁ। ଆମ ଘର 999 ମସିହାର ଘର, ଆମେ ତାପରେ ଆଣିଛୁ, ଆମେ ଘର କରିଛୁ 2004ରେ। ସେଇ ଘରକୁ କହୁଛନ୍ତି ସିବିଆଇ ତଦନ୍ତ କରିବାକୁ, ତାଙ୍କ ଘର ହଉ, ଆମ ସିଏ କେଉଁ କାମ କରୁଛନ୍ତି?
ବର୍ତ୍ତମାନ ତ ଆପଣଙ୍କ ଆଈ ଗିରଫ ହେଇଛନ୍ତି, ନ୍ୟାୟ ଆତ୍ମସମର୍ପଣ କରିଛନ୍ତି, ତାପରେ ପୋଲିସ ଗିରଫ କରିବ। କିନ୍ତୁ ଏ ଘଟଣାରେ ନ୍ୟାୟ ଦାବିରେ ଆପଣ କ'ଣ କହିବେ ଯେ କିଭଳି ଭାବରେ ଆପଣଙ୍କ ଆଇଙ୍କୁ ନ୍ୟାୟ ମିଳିପାରିବ ଯଦି ଏ ପୁରା ଘଟଣାର ସଠିକ ଭାବରେ ତଦନ୍ତ?
କେମିତି ତାଙ୍କୁ ତଦନ୍ତ କରାଯାଉ, ଆମକୁ ସିଏ
କରାଯାଉ, ସଠିକ ଭାବରେ ଆମେ ଚାହୁଁଛୁ ତଦନ୍ତ କରାଯାଉ।
ନିହାତି ଭାବରେ ପରିବାର ସଦସ୍ୟମାନଙ୍କର କଥା ଆପଣ ଶୁଣୁଥିଲେ ଯେ ସେମାନେ କହିବାର କଥା ଅଯଥାରେ ତାଙ୍କ ପରିବାର ସଦସ୍ୟ ବା ରମା ନାୟକଙ୍କୁ ଫସା ଯାଇଛି, ପୂର୍ବରୁ ତାଙ୍କୁ ମାନସିକ ବା ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ବଡ଼ କଥା ହେଉଛି ଇଏ ପୁରା ଘଟଣାରେ ସହଦେବଙ୍କର ପତ୍ନୀ ମଧ୍ୟ ଦାବି କରୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ରମା ନାୟକ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ପୂର୍ବରୁ ଯେଉଁମାନେ ଅନ୍ୟ ଅଭିଯୁକ୍ତ ରହିଛନ୍ତି ସେମାନେ ଗିରଫ କରିଛନ୍ତି। ଏବଂ ମଞ୍ଚେଶ୍ୱର ଥାନା ପୋଲିସରେ ଯେତେବେଳେ ଦିନ 11ଟା ବେଳେ ସେମାନେ ଆସିକି ସରେଣ୍ଡର କରିଛନ୍ତି, ତାପରେ ତାଙ୍କୁ ଆରେଷ୍ଟ ବୋଲି ଦର୍ଶାଯାଇଛି ଏବଂ ଏ ନେଇକି ଡିସିପି ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି। କିନ୍ତୁ ଏବେ ବଡ଼ କଥା ହେଉଛି, ଯେତେବେଳେ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଯାଇଛନ୍ତି, ଯେଉଁମାନେ ତାଙ୍କ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କର କହିବାର କଥା ହେଉଛି ଯେ ଅଯଥାରେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଶାରୀରିକ ବା ମାନସିକ ନିର୍ଯାତନା ଦିଆଯାଉଛି। ତେଣୁ ଏ ପୁରା ଘଟଣାର ତଦନ୍ତ କରିବା ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।